ଆମେ ରାଜରାସ୍ତାକୁ
ରକ୍ତ ପିଇଛି କିଏ?
53 ନମ୍ବର ଜାତୀୟ ରାଜପଥ କବାଟବନ୍ଧ ସେତୁ ନିକଟରେ ଗଣଧାରଣା। ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଧର୍ମଶାଳା ବ୍ଲକ ଜେନାପୁର ଥାନା କବାଟବନ୍ଧ ବ୍ରିଜ ନିକଟରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଏହି ରାସ୍ତା ଅବରୋଧରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକମାନେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି। ଏହାର ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି।
ଏ ରାଜପଥ, ଜାତୀୟ ରାଜପଥ ସହିତ ମୋର ସମ୍ପୃକ୍ତି ସ୍ୱତନ୍ତ୍ର। ଏ ଜାତୀୟ ରାଜପଥ ଏଠି ନଥିଲା। ପ୍ରଥମେ ପାରାଦୀପରୁ ଦୈତାରୀ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ସଡ଼କ କରିଥିଲେ। 92 ମସିହାରେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ସେତେବେଳେ ଦେବେନ୍ଦ୍ର ପ୍ରଧାନ ଥିଲେ ସେତେବେଳେ କେନ୍ଦ୍ର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟର। ତାଙ୍କୁ ଭେଟିଥିଲି ଭୁବନେଶ୍ୱରରେ। ମୁଁ କହିଥିଲି, ଭାଇ, ଏ ଜାତୀୟ ରାଜପଥ କରିବା ଚଣ୍ଡିଖୋଲ ପାଖରୁ କନକତୋରା ପର୍ଯ୍ୟନ୍ତ, ତମେ ବେଶୀ ଲାଭବାନ ହେବ ତମ ଅଞ୍ଚଳ, ଆମେ କମ୍ ଲାଭବାନ ହେବୁ। ସେ କହିଥିଲେ, ଭାଇ ଭାଇ ଡକାଡକି ହଉ ଆମେ। କହିଲେ, ଗୋଟେ ଦିଅନ୍ତ ଦାବିପତ୍ର। ମୁଁ ଆଣିଛି, ସ୍ମାରକପତ୍ର ଦେଇଥିଲି। ମୁଁ କହିଥିଲି, ଆପଣ ଶୀଘ୍ର କରିବେ, ନହେଲେ ଦିଲ୍ଲୀ ଗଲେ ଭେଟିବି। ବାରମ୍ବାର ଦିଲ୍ଲୀ ଗଲି, ଭେଟିଲି ଏବଂ ସେ ମଧ୍ୟ ତତ୍ପର ହେଲେ। ଏ ଜାତୀୟ ରାଜପଥ ହେଲା ଚଣ୍ଡିଖୋଲ ପାଖରୁ କନକତୋରା ପର୍ଯ୍ୟନ୍ତ। ଏ 2 ଲେନ୍ ରୋଡ଼ ହେଇଥିଲା। ଏତେ ଗାଡ଼ି ମଟର ଚାଲିଲା, ଏଠି 4 ଲେନ୍ର ଆବଶ୍ୟକତା ପଡ଼ିଲା। ଆମେ ଆନ୍ଦୋଳନ କଲୁ, ଚିଠି ଲେଖିଲୁ, ଦାବି ରଖିଲୁ, ସଚେତନ ନାଗରିକ ବି ଦାବି ରଖିଥିଲା। ହେଲା ପରେ 4 ଲେନ୍ ହେଲା। 4 ଲେନ୍ କାମ ଚଣ୍ଡିଖୋଲ ପାଖରୁ କାମାକ୍ଷାନଗର ପର୍ଯ୍ୟନ୍ତ 2ଟି ଟେଣ୍ଡର ହେଲା। ଗୋଟିଏ ହେଲା ଡୁବୁରି ପାଖରୁ କାମାକ୍ଷାନଗର, ଜଣେ କଣ୍ଟ୍ରାକ୍ଟର ନେଇଥିଲେ, ଆଉ ଡୁବୁରି ପାଖରୁ ଚଣ୍ଡିଖୋଲ ଆଉ ଜଣେ ଠିକାଦାର ନେଇଥିଲେ। କାମାକ୍ଷାନଗରରୁ ଡୁବୁରି କାମ ଶେଷ ହେଇଗଲା। ଅବଶ୍ୟ ସୁକିନ୍ଦାର ଫ୍ଲାଇଓଭର ଆରମ୍ଭ ହେଇନାହିଁ, କିନ୍ତୁ ଡୁବୁରିରୁ ଯିଏ ନେଲେ ଚଣ୍ଡିଖୋଲ, ସେ କଣ୍ଟ୍ରାକ୍ଟର ପରେ କଣ୍ଟ୍ରାକ୍ଟର ବଦଳିଛି। ବିଳମ୍ବ ତ ବିଳମ୍ବ କରୁଛନ୍ତି, ଅବହେଳା କରୁଛନ୍ତି। ଆର୍ଥିକ ସ୍ଥିତି ଭଲ ଅଛି କି ନାହିଁ ନା, କିନ୍ତୁ ଏତେ ଅହେତୁକ ବିଳମ୍ବ ହେଇଗଲାଣି ଏ ରାସ୍ତା ନିର୍ମାଣରେ, ଶତାଧିକ ଲୋକଙ୍କର ପ୍ରାଣ ଚାଲିଗଲାଣି। ଛାତ୍ର ଯୁବକ ଆଜି ଯୋଗଦାନ କରିଛନ୍ତି, ସେମାନେ ମଧ୍ୟ ନିଜେ ନିରାପଦ ଅନୁଭବ କରୁନାହାନ୍ତି। ତେଣୁ ଛାତ୍ର ଯୁବକ ଦଳମତ ନିର୍ବିଶେଷରେ ସମସ୍ତେ, ଗାଡ଼ି ମାଲିକ, ଲୋକପ୍ରତିନିଧି, ମୁଁ ଦେଖୁଛି ସରପଞ୍ଚ ସମିତି ସବୁ ଆସିଛନ୍ତି ଏଠିକି, ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ଆନ୍ଦୋଳନ ଜୋରଦାର କରୁଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ଆନ୍ଦୋଳନ ହେଉଛି।
ଏ ଅବ୍ୟବସ୍ଥା ପାଇଁ ଆପଣ କାହାକୁ ଦାୟୀ କରିବେ ମୁଖ୍ୟତଃ?
ଏ ରୋଡ଼ର ଦାୟିତ୍ୱ ଯାହାର, କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସର୍ଫେସ୍ ମନ୍ତ୍ରୀଙ୍କର, ଯିଏ ଏଥିପାଇଁ ଟଙ୍କା ବ୍ୟବସ୍ଥା କରିଛନ୍ତି, ଯିଏ ଜାତୀୟ ରାଜପଥ ଯାହା ଅଧୀନରେ, ସିଏ ସମ୍ପୂର୍ଣ୍ଣ ଦାୟୀ। ଏଥିରେ ନଗ୍ନ ଭାବରେ ସମସ୍ତେ କହିପାରିବେ କଥା।
ବର୍ତ୍ତମାନ କ'ଣ ଦାବି ରଖୁଛନ୍ତି?
ଦାବି, ଶୀଘ୍ର ଏ ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟ ସମ୍ପନ୍ନ ହେଉ। ଯେଉଁ ପାର୍ଲାମେଣ୍ଟରେ ଉତ୍ତର ଦେଇଛନ୍ତି 2.5 ମାସ ଭିତରେ ସରିଯିବ, ଯଦି ପ୍ରକୃତରେ ସରିଯାଏ ଏଇଠି ପୁଣି ସଭା କରିବୁ, ଆମ ସାଂସଦଙ୍କୁ ମନ୍ତ୍ରୀଙ୍କୁ ଏଇଠି ସମ୍ବର୍ଦ୍ଧନା ଦେବୁ ଆମେ, ଯଦି ଠିକ୍ ସମୟ ଭିତରେ ସରିଯିବ। ବ୍ରିଜ କାମ ଯଦି 6 ମାସ ସରିଯିବ, ଆଉ ଥରେ ଡାକିକି ସମ୍ବର୍ଦ୍ଧନା ଦେବୁ, ତାଙ୍କୁ କୃତଜ୍ଞତା ଜଣେଇବୁ। ଅତିକ୍ରମରେ ମଣିଷ ଅକୃତଜ୍ଞ ହେବା ଉଚିତ ନୁହେଁ, ଆମେ କୃତଜ୍ଞତା ଜଣେଇବୁ। ଯେଉଁ ଜବାବ ଦେଇଛନ୍ତି ପୂର୍ଣ୍ଣାଙ୍ଗ ହେଇଯାଇପାରିବ। ମୁଁ ଆଶା କରିବି କେନ୍ଦ୍ର ସରକାର, ଏ ବିଭାଗ, ଜାତୀୟ ରାଜପଥ କର୍ତ୍ତୃପକ୍ଷ ରାତି ଦିନ କାମ ଆରମ୍ଭ କରାନ୍ତୁ, ଯେମିତି ଶୀଘ୍ର ଏ ରାସ୍ତାର ନିର୍ମାଣ କାର୍ଯ୍ୟ ସମାପନ ହେବ। ଏହି ଦାବିରେ ଆନ୍ଦୋଳନ ଆରମ୍ଭ ହେଇଛି।
Saroj Bera, convener SNM। Duburi ରାଜପଥର ଅବସ୍ଥା ଏବେ ଯମର ଘର ପାଲଟିଛି। Now it is become a national issue. Road safety standard ଅନୁସାରେ ସବୁକିଛି ଭାୟୋଲେସନ୍। 12 ବର୍ଷ ଧରି ଗୋଟେ ରାଜପଥ ଯଦି କମ୍ପ୍ଲିଟ୍ ହେଉନି, ତା ଲୋକ ମରିବେ ହିଁ ମରିବେ। ତେଣୁ 7 ଦଫା ଦାବି ନେଇ ଚଣ୍ଡିଖୋଲ ଡୁବୁରି ରାଜପଥର ସମ୍ପ୍ରସାରଣ ଦ୍ୱିତୀୟ ପ୍ରାୟୋରିଟି କେବେ ସାରିବେ, ପ୍ରଥମ ଦାବି ରହୁଛି ରିଟିନ୍ ଭାବରେ ଆମକୁ ଦିଆଯିବା ଦରକାର। କଲେଜ ପିଲାମାନେ କିଭଳି ସୁରକ୍ଷିତ ଯାତାୟାତ କରିପାରିବେ, ତାଙ୍କ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ବ୍ରାହ୍ମଣୀ ବ୍ରିଜ୍ରେ ଆଲୋକୀକରଣ, ଏ ପ୍ରମୁଖ ଦାବିରେ ଯାଉଛି। ଏବଂ ଚଣ୍ଡିଖୋଲ ଡୁବୁରି ରାଜପଥ ଭିତରେ 13ଟାରୁ ଅଧିକ ଫ୍ଲାଏଓଭର ଅଛି। ଫ୍ଲାଏଓଭର ବ୍ଲକିଂ ଯୋଗୁଁ ସର୍ଭିସ୍ ରୋଡ଼ରେ ଲୋଡ଼ ବଢ଼ୁଛି ଏବଂ ଟ୍ରକ୍ ବସ୍ ଏବଂ ବାଇକ୍ ଚାଳକମାନେ ବଳି ପଡ଼ୁଛନ୍ତି। ସେଥିପାଇଁ ସାଧାରଣ ଲୋକର ଜୀବନ ଆଜି ଆତଙ୍କିତ ହୋଇଛନ୍ତି। ଚଣ୍ଡିଖୋଲ ଡୁବୁରି ରାଜପଥକୁ ଲୋକ ବୟକଟ୍ କରି ପାଣିକୋଇଲି ପଟେ ଯିବା ଆସିବା କରୁଛନ୍ତି। ତେଣୁ ଏ ଯେଉଁ ଜାତୀୟ ବିପତ୍ତି ଘଟିଛି, ସେଥିପାଇଁ କଲେଜ ପିଲାମାନେ ଆଜି ଆମ ସହିତ, ଲୋକାଲ ପବ୍ଲିକ ସମସ୍ତେ ସାମିଲ ହେଇ ନିବେଦନ ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ କି ଏ ଚର୍ଚ୍ଚିତ ରାଜପଥ ଏମିତି କାହିଁକି, ଆମେ କି ପାପ କରିଛୁ? ଚଣ୍ଡିଖୋଲ ଡୁବୁରି ରାଜପଥ ସବୁଠୁ ଅଧିକ ରାଜସ୍ୱ ଦେଉଛି, ଶିଳ୍ପ ନଗରୀକୁ ଗୋଟେ ସୁରକ୍ଷିତ ସଡ଼କ କାହିଁକି ନାହିଁ? ତେଣୁ ସେଥିପାଇଁ ଏ ନ୍ୟାସନାଲ୍ ହାଇୱେର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଠିକାଦାର ପାରୁନି, ତାହେଲେ ନୂତନ ଠିକାଦାର ଲଗାଯାଉ। କିନ୍ତୁ ଏ ରାଜରାସ୍ତାରେ ଗୋଟେ ନିରୀହ ଜୀବନକୁ, ଗୋଟେ ଛାତ୍ରଛାତ୍ରୀର ଜୀବନ, ଗୋଟେ ଶ୍ରମିକ ଜୀବନକୁ ବଳି ପଡ଼ିବାକୁ ସମସ୍ତେ ଏମିତି ଆଖି କରି ଦେଖୁଥାନ୍ତୁ, ଲୋକ ମରି ଚାଲୁଥାନ୍ତୁ, ଆଉ ଆମେ ବିଭିନ୍ନ ଲୋକଙ୍କୁ ଖାଲି ଦୋଷାରୋପ ବସି ରହୁ। ସେଥିପାଇଁ ଗଣମାଧ୍ୟମକୁ କୃତଜ୍ଞତା ଦେବି, ଏ ନ୍ୟାସନାଲ୍ ଇସ୍ୟୁରେ ଏହାକୁ ପରିଣତ କରାଯାଉ।
ଆପଣମାନେ ଜାଣନ୍ତି, ଆମେ ଏଇ ଯେଉଁ ରାସ୍ତା କାମ ଧିମା ହେଉଛି, ୟା ବାବଦରେ ଆମେ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ମାନେ ଲଢ଼େଇ କରୁଛୁ। ବାରମ୍ବାର 4-5 କଲେକ୍ଟର ଚେଞ୍ଜ ହେଲେଣି, 2-3 RO change ହେଇଗଲେଣି, ବିଧାୟକମାନେ ମଧ୍ୟ ଚେଞ୍ଜ ହେଇଗଲାଣି, ସରକାର ଚେଞ୍ଜ ହେଲାଣି। କ'ଣ କରିବୁ ଆମେ? କ'ଣ ନିଆଁରେ ମୁତିଛୁ? ଆପଣ ଦେଖନ୍ତୁ, ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଏଇ ଯେଉଁ NH 53 number ଜାତୀୟ ରାଜପଥ ଗୋଟେ ଦିନରେ ଶୁଭ ଦିଆଗଲା, ଗୋଟେ ଦିନରେ ଶୁଭ ଆଜ୍ଞା ଗଲା। ଗୋଟେ ପ୍ୟାଚ୍ ହେଲା ଆମର କାମାକ୍ଷାନଗରରୁ ତାଳଚେର, ଡୁବୁରୁ କାମାକ୍ଷାନଗର, ଚଣ୍ଡିଖୋଲରୁ ବ୍ରାହ୍ମଣୀ ବ୍ରିଜ୍। ତେଣୁକରି ସେ ଦୁଇଟାଙ୍କ ପ୍ୟାଚ୍ ସରିଗଲା କାମ, ଡୁବୁରୁ କାମାକ୍ଷାନଗର, କାମାକ୍ଷାନଗରରୁ ତାଳଚେର ସରିଗଲା। ଆମର ଯେଉଁ ଚଣ୍ଡିଖୋଲ ଡୁବୁରି ଏ କାମ କାହିଁ ସରୁନି? ଆମ ପ୍ରତି କାହିଁ ଏତେ ବୈମାତୃକ ଭାବ? ଆମର ବାରମ୍ବାର ମୁଣ୍ଡ ନେଉଛି କାହିଁକି?
କୋଉଠି ଅବହେଳା ହେଉଛି ବୋଲି ଆପଣ ଭାବୁଛନ୍ତି?
ପ୍ରଶାସନ, NH ଏଇ ଯେଉଁ ଆର ଯେଉଁ ଗୋଟେ ଯାହି ତାହି କଣ୍ଟ୍ରାକ୍ଟରଟାକୁ ଦେଇଛି, ରଖିଛି NMSPMAIPL ଏବଂ ଗେମନ୍ ଇଣ୍ଡିଆ, ସିଏ ଆଜ୍ଞା କାମ କରୁନାହାନ୍ତି, ଆମ ସହିତ ମାନେ ଛଳନା କରୁଛନ୍ତି, ଖେଳୁଛନ୍ତି। ଆଜି କାମ କରିଦେବେ, 2 ଦିନ ପରେ ସିଏ ଉଠିଯିବ। ତେଣୁକରି ଆମର ଡିମାଣ୍ଡ ଗେମନ୍ ଇଣ୍ଡିଆ ଏଠି ପରିବର୍ତ୍ତନ ହେଉ, ତାକୁ ଗୋ ବ୍ୟାକ୍ କରାଯାଉ, NSPIL go back କରାଯାଉ, ଅବିଳମ୍ବେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ପ୍ରତିଷ୍ଠା ହେଉ।
ଆଜି ଏମିତି କିଛି ପରିସ୍ଥିତିରେ ଲୋକ ଏଠି ଏକାଠି ହେଇଛନ୍ତି କି ଲୋକ ଏଠି ବହୁତ ଜଣଙ୍କୁ ହରେଇଛନ୍ତି। କିଏ କାହାର ମାଆକୁ ହରେଇଛି ତ କିଏ କାହାର ବାପାକୁ, କିଏ କାହାର ଭାଇକି ହରେଇଛି ତ କିଏ କାହାର ସ୍ୱାମୀକି। କେତେ ଭଉଣୀଙ୍କ ମଥାରୁ ସିନ୍ଦୁର ଯାଇଛି, କେତେ ଭଉଣୀ ତାଙ୍କ ଭାଇଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଭିଡ଼ାଇବା ପାଇଁ ଅପେକ୍ଷା କରିଛନ୍ତି, ହେଲେ ତାଙ୍କ ଭାଇ ଆଉ ଫେରି ନାହାନ୍ତି। ଆମେ ବି ଏଠି ପଢ଼ିବାକୁ ଆସୁଛୁ। ଆମେ ଯଦି ଆସିବା ଟାଇମ୍ରେ ଆମର ଦୁର୍ଘଟଣା ଘଟେ ତାହେଲେ କ'ଣ ହେବ? ଆମେ କହୁଛୁ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଆମେ ଯଦି ଶିକ୍ଷା ଲାଭ କରିବା ଟାଇମ୍ରେ ଆମର ଯଦି ଦୁର୍ଘଟଣା ଘଟେ ତ ଆଜିର ଶିଶୁକୁ ଆସନ୍ତାକାଲିର ନାଗରିକ ହେଇପାରିବ? ଆମେ କହୁଛୁ କି ବ୍ରାହ୍ମଣୀ ବ୍ରିଜ୍ ଦ୍ୱିତୀୟ ସେତୁ ହେବ, ସେଟା ଜଲ୍ଦି ମରାମତି କରିବା ଉଚିତ।
ବଡ଼ଚଣାରୁ ବେଦପ୍ରକାଶ ନାୟକ ରିପୋର୍ଟ, ରିପୋର୍ଟର୍ସ ଟୁଡେ।